ଜାଳ ତକ ନେଇକି ଯା ଘରେ। ଆଉ କେତେ ଅଛି ଏତିକି?
ଆଉ ଅଛି ସେଠି।
ଏ ଭାଇ, ଭାଇ ଦେଖୁଛ ଅବସ୍ଥା, କାଠ ଚିରୁଥିଲି ନା ଭାଇ। ଏ ଭାଇ, ଦିଅ ମୋଟେ ଅବସ୍ଥା, ଝାଳ ଫାଳ ହେଇକି ସବୁ ଜାଳ ଗୁରା ଥୁଆ ପଡ଼ିଥିଲା ନା, ହାଣିଲି, ଜାଣୁଛ ନା ଭାଇ? ମାନେ ଜାଳ ତକ ଗୋଟେଇକି ନେଇକି ଥୋଇବାକୁ ପଡ଼ିବ ସେଠି। ଏ ଭାଇ, କେତେ କଷ୍ଟ ଜାଣୁଥିବ ଯିଏ ଜାଳ ନେଉଥିବ ଭାଇ। ମାନେ ଝାଳ ମାନେ ଚିରିଆ କାଠ ଚିରିକି ରୋଷେଇ କରିବା ଭାରି କଷ୍ଟରେ ଭାଇ। ବେଶୀ ନାହିଁ, ଦୁଇ ତିନିଟା ଦୁଇ ତିନିଟା ନେଇଗଲେ ଘରକୁ ଗୋଟେ ଅଡ଼ୁଆ ତୁଟିବ। ଦେଖିକି ଆ, ସାଇଡ଼ରେ ବାଜି। ଏ ଭାଇ, ଦେଖୁଛ ନା ନାଇଁ ସିଆଡ଼ିକି? ଆଉ ଭାଇ, ବର୍ଷା ଯଦି ହେବନି କି ରୋଷେଇ ଆମର ଟୋଟାଲ୍ ଉପରେ ବନ୍ଦ ହେଇଯାଉଛି। ଯାହା ଗୋଟେ କାଠ କୋଡ଼ ମାନେ ଆଣିଥିଲେ ବୋଲି ଘରେ ବାପା ଆମର, ମାନେ ଜଙ୍ଗଲ ଆଡ଼ୁ ସେ ହେଉଛି ଚିରା ଚିରି, ନହେଲେ ପୁରା ଅବସ୍ଥା ଯାଆନ୍ତା ନା ବା। ତ ଦେଖିକି ଚିରି। ଓହୋ, ଯାଉ ଏମିତି 2 ଦିନ ଜଳିଯିବ ନା ମା? ଏ ବର୍ଷା ଆଉ 2 ଦିନ ଜଳିଯିବ, ତାପରେ ଆମ ଜାଳ ନାହିଁ ନା ଭାଇ। ମାନେ ଜଙ୍ଗଲକୁ ଗଲେ ଆଉଛି ଜାଳ ଆଉ ସେ ରୋଷେଇ ହେଉଛି ଭାଇ, ନହେଲେ ଆଉ କିଛି ନାହିଁ। ଏଇତକ ଆଉ ଯେଉଁ ଗୋଟେ ଆଡ଼ୁ କରିବୁ ଆଜି ବାଲି ଦିଅ ଗୋଟେ ଭାଇ ଆମର ଗାଧେଇ। ହଁ, ନେଇକି ଯିବି ହେରି। ଦି ହାତକୁ ଦି, ଏଇ ତ ରଖେ ସବୁ ଯାହା ହବ ଦେ। ଏଇ ତୋର ଦେ, ଏଇ ତୋର ଦେ। ଆଉ ତାକୁ ରଖେ, ତାକୁ ରଖେ ତାପରେ।
ନାଇଁ, ମୁହଁରେ ବାଜିବ।
ନାଇଁ, ବାଜିବନି, ରଖେ। ଏତିକି ଏତିକି ନେଇକି ଥୋଇଦେବା। ତାପରେ ଭାଇ, ଦିହ ମୁଣ୍ଡ ପୁରା ବାଲି ହେଇଛି ନା, ଗାଧେଇ ପାଧେଇ ଓ ରେଡ଼ି ହେଇଯିବା। କ'ଣ କହିଲୁ? ଦିହ ମୁଣ୍ଡ ବାଲି ପା, ଯୋଉ ବାଲି ପଡ଼ିକି ଉପରେ। ଓ, ଆଉ କେତେକ ରହିଲା? ହଁ, ଏଇ ଆଉ ତା ଗୋଟେ ଏକାଠି କର, ମୁଁ ଯାଉଛି ଗାଧେଇ। ତା ଗୋଟେ ଆଗରେ ଥୋଇବୁ ଭଲସେ। ଆଉ ଭାଇମାନେ, ମୁଁ ଏବେ ଗାଧେଇ ପଡ଼ୁଛି, ଝାଳ ହେଇଗଲି ପୁରା ମୋର ଏଠି, ମାନେ ଧୁଆ ଧୁଇ ହେଇଗଲି ଭାଇମାନେ। ଠିକ୍ ଅଛି, ତ ବାରିପଟେ ଯାଉଛି, ପଖାଳ ଖାଇବି ନା, ତମେ ଖାଇବା ନା, ଭୋକ ମୋତେ ଭାରି ଜୋରେ କଲେ, ମାନେ ମୁଣ୍ଡ ଖରାପ ଭୋକ ଭାଇମାନେ। ତ ଭାଇମାନେ, ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ମଧ୍ୟ ଭଲରେ ବହୁତ ଆନନ୍ଦରେ ମଧ୍ୟ ରଖନ୍ତୁ ଭାଇ। ଠିକ୍ ଅଛି, କମଳା ଗୋଟେ ବାରିଆଡ଼ୁ ନେବି ନା, ତେଣୁକରି ଆଇଥିଲି ଭାଇ କମଳା ପାଇଁ ଆଇଛି। କମଳା କାହିଁକି ଗୋଟେ ଗଛରେ ବଡ଼ ବଡ଼ କମଳା ଗୋଟେ ଦରକାର। ଏବେ ସେଇପଟୁ କମଳାଟା ଅଛି, ଆଉ ଏପଟେ ନେଇ ଏଇପଟକୁ ଯିବାକୁ ପଡ଼ିବ ମୋତେ। ଆଉ ଏଇଟା କୁମ୍ଭ ପଡ଼ିଛି, କୁମ୍ଭ ଉପରେ ଚଢ଼ିଲି। ଓକେ ଭାଇ, ଦେଖ ଏଇଟା, ଦେଖ ଏଇଟା, ଦେଖ, ଦେଖିଲ? ଆ ଉପରେ ଚଢ଼ିକି ସେ ଓଲଟି ଯିବ, ଯେଉଁ ଶଗଡ଼ରେ କହନ୍ତିନି, ଯେଉଁ ଚକା ଦେହରେ ଲାଗେଇ ତାରି ସେଇଠି ଭାଇ, ଜାଣିଛ ନା ନାଇଁ? ତ ଭାଇ, ଏ ଭାଇ, ଗୋଟେ କମଳା, ଏଇ ଭାଇ ଗୋଟେ ବଡ଼ କମଳାଟେ ଗୋଟେ ଦରକାର। କଣ୍ଟା ଲାଗିଯାଉଛି ଏଇ ଭାଇ, କଣ୍ଟାରେ କମଳା କଣ୍ଟା, ଗଛର କଣ୍ଟା ଯେଉଁ କମ ଗଛର କଣ୍ଟା ଲାଗିଯାଉଛି। ଏ ଭାଇ, ଗୋଟେ ପାଚିଲା କମଳା ଜଡ଼ିଗଲା ଭାଇରେ, ଏଇଠି ଦେଖ। ହଉ, ଝଡ଼ିଗଲା, କ'ଣ କରିବା ଯେ ଭାଇ, ଟେନସନ୍ ଲାଗିଲେ ବି ମୋତେ ଗୋଟେ ହାତରେ ଧରିକି ତୋଳିବାଟା ଭାରି କଷ୍ଟ ଲାଗୁଛି ଭାଇ। ଦେଖ କମଳାଟା ଦେଖୁଛ ନା ନାଇଁ? ଓ ଭାଇ, କମଳା ଏଇଠି, କମଳା ଭାଇ ଆଇଲା, ଦେଖୁଛ ନା ନାଇଁ? ଆଉ ଗୋଟେ କମଳା, ପାଚିଲା କମଳା ଝଡ଼ିକି ପଡ଼ିଗଲା ସେଠି। ମୁଁ ଆଉ ଖାଇବାକୁ ଦେଖିବା କେମିତି ଲାଗୁଛି। ଏଇ ପାଚିଲା କମଳା ଝଡ଼ିଛି ଏଇଠି। ଏ ଭାଇ, କାହିଁକି ହେଲା ଭାଇ, ମାନେ ଅନ୍ତା ଅଧିକ ଅଧିକ ଆମର ଏପଟେ ହୁଏନି ନା କ'ଣ କେଜାଣି। ଓ ଭାଇ, ପଡ଼ିଗଲି। ପାଚିଲା କମଳା ରେ ଭାଇ, ଏ ପାଚିଲା କମଳା ବି ହେଇଛି, ଦେଖୁଛ ନା ନାଇଁ ବାରିଆଡ଼େ? ଏ ଭାଇ, ପାଚିଲା କମଳା ସବୁ ଗଛରୁ ବାହାରି ପଡ଼ିଲା। ଆଉ ଗୋଟେ ସକାଳୁ ସକାଳୁ କାହିଁ ଭୋକ ମୋତେ ବି, ମାନେ ପେଟ ଆଡ଼ୁ ମାନେ କହିଲେ କ'ଣ କାଁ କ'ଣ କାଁ, ଏତେ ମୋତେ ଭୋକ କଲେ କହିବାକୁ ନାହିଁ। ମୁଁ କହିଲି ନାଇଁ, କ'ଣ ଖାଇବା? ବୋଉ କହିଲା ଏଠୁ କମଳା ନେଇଆ ବାରିଆଡ଼ୁ, ତାକୁ ପଖାଳ ଭାତ ହେଇନି, ତାକୁ ପାଣି କରିକି ଖାଇଦେବୁ। ମୁଁ କହିଲି ତାହେଲେ ଠିକ୍ ଅଛି ଭାଇ। ତେଣୁକରି ଯାଉଛି। କମଳା ଏଇଠି ଦେଖୁଛ ନା ନାଇଁ ଭାଇ? ଏ କମଳା ଖିଆ ହେବ। ଓ ଭାଇ, କମଳା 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 ଖିଆ ହେବ। ଏ ଉପରୁ ଚଢ଼ିକି ବାରି ପଡ଼ିଗଲି, ଆଉ ପଟେ ଆଇଲି ନା ଭାଇ। ଦିଅ କମଳା ଦେ, କମଳାଟା ଧୋଇ ଦେଇ କଳରେ ଭଲ କରି। ନାନୀ, କମଳା ଦେଖିଲ? କମଳାଟାକୁ ଧୋଇବା ଯେତେ ଭଲ, କାହିଁକିନା ଭାଇ ମାନେ ତଳେ ପଡ଼ିଗଲା ନା, ଆଉ ଗଛରେ କମଳା ମାନେ ମସ୍ତ ଲାଗିବ ଖାଇବାକୁ ସତରେ। ପଖାଳ ଭାତ ଏଇନା ଖାଇବ, ଲଙ୍କା ଲୁଣ ଟିକେ ଚକଡ଼ିକି ଭାଇ, କମଳା ଚକଡ଼ିକି ଖାଇବ, ଅଲଗା ଟେଷ୍ଟ ସତରେ ସିରିୟସଲି ମୁଁ ମିଛ କହୁନି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଏଇଟା। ଅଲରେଡ଼ି ରୋଷେଇ ବହିଛି ଆମର ଚୁଲିରେ ଭାଇମାନେ। ଓକେ, ଚୁଲିରେ ବହିଛି, ଏଠି ପଖାଳ ବି ଥୁଆ ହେଇଛି। ଆମ ବୋଉ ଅଲରେଡ଼ି ବାଢ଼ିକି ରଖିଦେଇଛି। କମଳା କଟା ହେବ, ଡାଇରେକ୍ଟ ଖିଆ ହେବ। ପଖାଳ ଦେଖୁଛ ନା ନାଇଁ? ଏ ତ ପଖାଳ ଅଲରେଡ଼ି ଥୁଆ ହେଇଛି। ଦେଖ, ପଖାଳ ଅଲରେଡ଼ି ଥୁଆ ହେଇଛି, ଏଇଠି କଟା ହେବ, ଖିଆ ହେବ। ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ବଲ୍ଟା ଲଗେଇଦେବା ଘରେ। ଓହୋ, ସକାଳୁ ସକାଳୁ ଖାଇଲେ ଭାଇମାନେ ଟିକେ ମଜା ଅଲଗା ପ୍ରକାର। ଏ ପାଚିଲାଟା କଞ୍ଚାରେ ଖିଆ ହେବ ସତରେ ଭାଇ, ବୁଝିଲ ନା? ଏଇଟା ଥାଉ, କଞ୍ଚାଟା ଖାଇବି। ଏଇଟାକୁ କାଟିବା, ଏ ଗୋଟେ ଛୁରୀଟା ହେଲେ କାଟିବା କନ୍ତା। ସତରେ ଭାଇ, ୟାକୁ ଏଇଠି ଚଢ଼େଇକି ଆଣିଲି, ଦେଖୁଛ ନା ନାଇଁ? ଏଇଟା ଥାଉ। ଆକୁ କ'ଣ କହିଲ, ଚଇଆ ଆକୁ ଖାଇବ ଗୋଟେ ଅଲଗା ପ୍ରକାର। ଏ ଭାଇ, ଆଖି ପାଖି ପୋଡ଼ା ଉପରେ କମଳା ଦେଖୁଛ ନା ନାଇଁ? କମଳା ଟେଷ୍ଟ ଟିକେ ଅଲଗା ପ୍ରକାର। କମଳା ଟେଷ୍ଟ ସତରେ ଅଲଗା ପ୍ରକାର। ଲଙ୍କା ପଡ଼ିଛି, ରସୁଣ ଟିକେ ଚକଡ଼ିବ ଭାଇମାନେ। ଓ ଭାଇ, ଚକଡ଼ା ହେଲା ରସୁଣ, ଏଇଠି କମଳା ଟିକେ ପାଣି ପଡ଼ିଲା, ଲୁଣ ଟିକେ ପଡ଼ିଛି ଭାଇମାନେ। ଓକେ, ଆକୁ ଚକଡ଼ିବ। କମଳାକୁ ବେଶୀ ଚକଡ଼ିବ, ଅବାଗିଆ ଲାଗିବ, ବୁଝିପାରିଲ ନା ନାଇଁ ଭାଇମାନେ? ଚକଡ଼ିକି ଓ ଗୋଟେ ଅଲଗା ପ୍ରକାର ବାସ୍ନା ହେଉଛି। ଆଉ ଭାଇ, ମିଛ କହୁନି, ମାନେ ଗୋଟେ ମାନେ ଅଲଗା ପ୍ରକାର ବାସ୍ନା ଗୋଟେ ହେଉଛି। ଚକଡ଼ା ହେଇଛି, ଓ ସୌନ୍ଦର୍ଯ୍ୟ ବାସ୍ନା ହେଉଛି ଗୋଟେ ସତରେ। ହଉ, ଓକେ ଭାଇ, ଏବେ ଖାଇବା ଷ୍ଟାର୍ଟ କରିବା। ୱାଓ, ସୋ ବ୍ୟୁଟିଫୁଲ୍ ଟେଷ୍ଟ। ସତରେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି। ମସ୍ତ ଲାଗୁଛି ଖାଇସାରିବେ ମାନେ। କିନ୍ତୁ ଏଇ ଟେଷ୍ଟ ଗୋଟେ ମାନେ ଗାଁ ମାନଙ୍କରେ ଦେଖିବ ଅଲଗା ପ୍ରକାର। ଆଉ ଟାଉନରେ ତ ଏମିତି କେହି ଖାଉନଥିବେ, କାରଣ କିଏ ପାରିଛନ୍ତି କାହା ଗଛ କାଟିଥିବ। କିନ୍ତୁ ଗାଁ ମାନଙ୍କରେ ଆମର ବାରିଆଡ଼େ ଗଛ ଅଛି ବୋଲି ଖାଇଦେଲି। ମାନେ ଅଲରେଡ଼ି ମୁଁ ଖାଇସାରିଲି ପଖାଳ, ପୁରା କମଳା ଆଣି ପୁରା ନସ୍ ମାରିଆ ଖାଇକି ଆଇଲି। ବର୍ତ୍ତମାନ ପାଇଁ କାଲି ଜିମ୍ ଜିମ୍ ଲାଗୁଛି ପାଟି, ସେଠି କିଛି ଖାଇଦେଇକି ଆଇଲି। ଆଉ ଭିଡ଼ିଓଟାକୁ ଏଡ଼ିଟିଂ କରିବି ଆଉ ବି ଅପଲୋଡ଼ କରିବି ଏଇନେ ବର୍ତ୍ତମାନ ପାଇଁ। ତ ଭାଇମାନେ, ଭଉଣୀମାନେ, ଗୋଟେ କଥା କହିଦେଉଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଭଉଣୀମାନଙ୍କୁ ଭଲରେ ବହୁତ ଖୁସିରେ ରଖନ୍ତୁ। ମୋତେ ଏତିକିରେ ବିଦାୟ ଦିଅନ୍ତୁ, ସମସ୍ତେ ଆନନ୍ଦରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଭାଇ, ଆଉ ନୂଆ ଦିନ ନୂଆ ବ୍ଲଗ୍ ଦେଖା କରିବି। Thank watching my video. Good night, bye.